ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ସମ୍ମାନର ସ୍ୱର୍ଣ୍ଣଲତା ଆପା ଏବଂ ଅଂଶଗ୍ରହଣ କରିଥିବା ପ୍ରତିଭା ଆପା ଏବଂ ଏକ ବ୍ୟବସ୍ଥାରେ ନେଉଥିବା ସ୍ୱପ୍ନ ଆପା, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ଏଇ ଅଧ୍ୟାୟର 16ତମ ପାରାଗ୍ରାଫଟିକୁ ଆଉ ଥରେ ପଢିବାକୁ ଚିନ୍ତା କରିବା ଏବଂ ବିଷୟ ଏଭଳି: We must first make it clear to ourselves that just as when we speak of universal consciousness, we mean something different from, more essential and wider than the waking mental consciousness of the human being, so also when we speak of universal delight of existence, we mean something different from, more essential and wider than the ordinary emotional and sensational pleasure of the individual human creature. Pleasure, joy and delight, as man uses the words, are the limited and the occasional moments which depend on certain habitual causes and emerge like their opposites, pain and grief, which are equally limited and occasionally moments from the background other than themselves. ତାହେଲେ ଆମେ ପ୍ରଥମେ ଗୋଟେ ବିଶ୍ୱ ଚେତନାର କଥା କହୁଛୁ। ଏଇ ବିଶ୍ୱ ଚେତନାର କଥାଟିକୁ ଆମେ ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିନେବା ଉଚିତ। ଆମେ ଗୋଟେ କହୁଛୁ ବ୍ୟକ୍ତି ଚେତନା ବା ଗୋଟେ ବ୍ୟଷ୍ଟି ଚେତନା ବା ମାନବ ଚେତନା। ସେଇଟା କଣ ନା ମନୁଷ୍ୟର ମାନସ ସ୍ତରୀୟ ଜାଗ୍ରତ ଚେତନା, waking mental consciousness of the human being. କିନ୍ତୁ ଏଇ ଯୋଉ ବ୍ୟକ୍ତି ଚେତନା ରହିଛି ବା ମନୁଷ୍ୟର ମାନସ ସ୍ତରୀୟ ଜାଗ୍ରତ ଚେତନା ରହିଛି, ତାଠାରୁ ଏଟା ଭିନ୍ନ। We mean something different, more essential, ଅଧିକ ମୌଳିକ ବା ଆବଶ୍ୟକୀୟ, and wider than the ordinary emotional and sensational pleasure. ମଣିଷର ଆହୁରି କିଛି ଅନୁଭୂତି ରହିଛି ଆନନ୍ଦ ସମ୍ପର୍କରେ। ସେ ଆନନ୍ଦ ସମ୍ପର୍କରେ ମଣିଷର ଯୋଉ ଅନୁଭୂତି ରହିଛି, ସେଇଟା ହେଲା pleasure of the individual human creature, ଏବଂ ସେଇଟା ହଉଛି ଇମୋସନାଲ ଆଣ୍ଡ ସେନ୍ସେସନାଲ। ବହୁତ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ଆମେ ଏଇ ଆନନ୍ଦ ରୂପ ଯତ୍ ବିଭାତି ସଂଶୟ ଅଧ୍ୟାୟରେ ପହଞ୍ଚିଛନ୍ତି। ବ୍ୟକ୍ତି ତାର ନିଜସ୍ୱ ଅନୁଭବରେ ତାର ଯୋଉ ଆବେଗିକ ଆଉ ତାର ଇନ୍ଦ୍ରିୟ ବୋଧ ଜନିତ ସୁଖର ଅନୁଭୂତି ବୋଲି ସେ ଯାହାକୁ ବୁଝିଛି, ପ୍ରକୃତରେ ୟୁନିଭର୍ସାଲ ଡିଲାଇଟ୍ କହିଲେ ସେଟା ତାଠାରୁ ବହୁତ ଭିନ୍ନ, ଅଧିକ ଗଭୀର, ଅଧିକ ପ୍ରଶସ୍ତ। ଦେଖନ୍ତୁ, ପ୍ରଥମ ବାକ୍ୟର ପ୍ରଥମ ଅବସ୍ଥାରେ ଆମକୁ ବିଶ୍ୱ ଚେତନା ଓ ବ୍ୟକ୍ତି ଚେତନା ଭିତରେ ଏକ ପାର୍ଥକ୍ୟ ଦେଖେଇ ଦିଆଯାଇଛି ଏବଂ ଦ୍ୱିତୀୟ ପାର୍ଟରେ ସେଇ ଧାଡ଼ିର ୟୁନିଭର୍ସାଲ ଡିଲାଇଟ୍ ଆଉ ମଣିଷର ଯୋଉ ଆନନ୍ଦ, ତା ଭିତରେ ଗୋଟେ ବଡ଼ ପାର୍ଥକ୍ୟକୁ ଦେଖାଯାଇଛି। ମଣିଷ ତାର ଏଇ ଇମୋସନାଲ ଆଉ ତାର ଯୋଉ ସେନ୍ସେସନାଲ ଯୋଉ ସୁଖାନୁଭୂତିଟିକୁ ପାଉଛି, ତାକୁ ସେ କେତେ ଗୁଡେ ନାଁ ଦେଇଛି। ସେ କହୁଛି, as man uses the words are limited and occasional moments which depend on certain habitual causes and emerge. ତ ସେଗୁଡ଼ିକର ଯୋଉ ଅନୁଭୂତିଟି ସବୁବେଳେ ଆସେ ନାହିଁ, ସେଇଟା କେବେ କେବେ ଆସେ, ଅକେଜନାଲ, ଏବଂ ଏଇଟା ଗୋଟେ ସୀମାବଦ୍ଧ ଅନୁଭୂତି, ଏ କଣ୍ଡିସନାଲ ଅନୁଭୂତି। ଏବଂ ଯେତେବେଳେ ସିଏ ତାକୁ ବର୍ଣ୍ଣନା କରୁଛି, ମ୍ୟାନ୍ ୟୁଜ୍ କରୁଛି ସେ ୱାର୍ଡସ୍ ଗୁଡାକ ପ୍ଲେଜର, ଜୟ ଆଣ୍ଡ ଡିଲାଇଟ୍, ସୁଖ, ହର୍ଷ, ଆନନ୍ଦ। ପ୍ରକୃତରେ ସେଗୁଡ଼ିକ କଣ ନା ଏଗୁଡ଼ା ଗୋଟେ ମଣିଷର ସୀମାବଦ୍ଧ ଏବଂ ସାମୟିକ ସ୍ପନ୍ଦନ ଗୁଡ଼ିକ, ମୋମେଣ୍ଟସ୍। ଇଏ ଗୋଟେ ନିର୍ଭର କରୁଛି କାହା ଉପରେ? Depend on certain habits, habitual causes and emerge like their opposites. Habitual କାହିଁ କୁହାଗଲା ନା ମଣିଷ ଖାଏ, ମଣିଷ ପିନ୍ଧେ, ମଣିଷର କେତେ ଗୁଡ଼ିଏ ଅଭ୍ୟାସଗତ କାର୍ଯ୍ୟ ରହିଛି, ଏଗୁଡ଼ାକ ଅଭ୍ୟାସରେ ସେ କରିଆସୁଛି। ଯଦି ସେ ଅଭ୍ୟାସଗତ କାର୍ଯ୍ୟ ଗୁଡ଼ିକରୁ ତାର ଇମୋସନାଲ ଆଉ ସେନ୍ସେସନାଲ ପ୍ଲେଜରଟି ପାଇଲା, ତାକୁ କହିଲା ଏଇଟା ଆନନ୍ଦ। କିନ୍ତୁ ଯେତେବେଳେ ବିଶ୍ୱଗତ ଆନନ୍ଦର କଥା କୁହାଯିବ, ୟୁନିଭର୍ସାଲ ଡିଲାଇଟର କଥା, ସେଇଟା ସମ୍ପୂର୍ଣ୍ଣ ଭିନ୍ନ, ଅଧିକ ଗଭୀର ଆଉ ଅଧିକ ପ୍ରଶସ୍ତ। ହେଲେ ଯୋଉ ଗୁଡ଼ିକ ହେବିଚୁଆଲ କଜେସ୍ ରୁ ଏମର୍ଜ କରୁଛି, ତାର ଅପୋଜିଟ୍ସ ବି ଆସିପାରିବ। ତେଣୁ ଯେତେବେଳେ ଏଟା ସାମୟିକ, ତ ପ୍ରକୃତରେ ତାର ମନେ କରନ୍ତୁ 24 ଘଣ୍ଟା ଭିତରେ କେବେ କେବେ ଆପଣ ଆନନ୍ଦ ଭିତରକୁ ଗଲେ, ତ ବାକି ସମୟ କଣ କରିବେ? ବାକି ସମୟ ଆମେ ଭାବୁ ତାର ଅପୋଜିଟରେ ପ୍ରବେଶ କରି ଯାଇଛୁ। କଣ ସେ opposite? Opposites pain and grief, which are equally limited in occasional moments. ସିଏ ବି ସୁଖ ଦୁଃଖ, ସୁଖ ଭଳି, ଆନନ୍ଦ ଭଳି ଅକେଜନାଲ ଆଉ କଜାଲ, ତାର କାରଣ ଅଛି, ହେତୁ ଅଛି। ବ୍ୟକ୍ତି ପାଖରେ ଆନନ୍ଦର ଯେଭଳି ଗୋଟେ ହେତୁ ଅଛି, କାରଣ ଅଛି, ସେଇଭଳି ତାର ବିଷାଦର ବି ଗୋଟେ କାରଣ ଅଛି, ଗୋଟେ ହେତୁ ଅଛି। ସେ ତାକୁ କୌଣସି ବାଟରେ ଅନକଣ୍ଡିସନାଲ ହବାକୁ ଛାଡି ଦେଇପାରେ ନାହିଁ, କାରଣ ଏଟା ଗୋଟେ ଅଭ୍ୟାସଗତ, ହେବିଚୁଆଲ, ତାର ସେଗୁଡାକ ଅଭ୍ୟାସଗତ ସ୍ପନ୍ଦନ। ତେଣୁ ବର୍ତ୍ତମାନ ଆମକୁ ବୁଝିବାକୁ ପଡିବ ଯେ ପ୍ରକୃତରେ ଏଇ ଆନନ୍ଦ କହିଲେ ଆମେ ବାସ୍ତବିକ କଣ ବୁଝୁ। ମଣିଷ ତାର ଇମୋସନ ସ୍ତରରେ ବା ସେନ୍ସେସନ ସ୍ତରରେ ଯୋଉ ସ୍ପନ୍ଦନ ଗୁଡ଼ିକ ଅନୁଭବ କରେ, ସେଇ ସ୍ପନ୍ଦନ ଗୁଡ଼ିକ ନା ତାଠାରୁ ଆଉ କିଛି ଅଧିକ? ପ୍ରଭୁ କହୁଛନ୍ତି, delight of being is universal. ସତ୍ତାର ଆନନ୍ଦଟି ସବୁବେଳେ ବିଶ୍ୱଗତ, ଇଲିମିଟେବୁଲ, ସୀମାହୀନ, ତାର ସୀମାବଦ୍ଧତା ନାହିଁ।
ତାର କୌଣସି ଆୟତନ ସିଦ୍ଧତା ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ଘଟଣା ଘଟିଲେ ସେ ଆନନ୍ଦ ପାଇବ, ଯୋଉଟା ହେବିଟ୍ ବିଙ୍ଗ ପାଇଥାଏ, ତାର ଇମୋସନାଲ ଲେଭେଲରେ ବା ତାର ସେନ୍ସେସନାଲ କ୍ଷେତ୍ରରେ ଘଟିଲେ ସେଟା ଆନନ୍ଦ ହବ, ସେମିତି ସୀମା ଏଠି ନାହିଁ। ଏଠି ସୀମାଟି ଇଲିମିଟେବଲ। ଆଉ କଣ ନା ଏଣ୍ଡ ସେଲ୍ଫ ଏକ୍ଜିଷ୍ଟେଣ୍ଟ, ଏଇଟା ଆତ୍ମପ୍ରତିଷ୍ଠ। ଆତ୍ମପ୍ରତିଷ୍ଠ ହେଲେ କଣ ହୁଏ? ସେ କାହା ଉପରେ ନିର୍ଭର କରେ ନାହିଁ, ତାର କିଛି ହେତୁ ନାହିଁ, ତାର କିଛି କାରଣ ନାହିଁ। Not dependent on particular causes. ଏଇଟା ହଉଛି the background of all backgrounds. ତେଣୁ ଏଇ ଯୋଉ ସର୍ବଗତ, ସୀମାହୀନ, ସ୍ୱୟଂସିଦ୍ଧ ଅସ୍ତିତ୍ୱର ଏକମାତ୍ର କାରଣ ଭାବରେ ଆମେ ଆନନ୍ଦକୁ ପାଇଛୁ, ସତ୍ତାର ଆନନ୍ଦ, ସେଇଟା ନିର୍ଦ୍ଦିଷ୍ଟ କାରଣ ଉପରେ ଆଦୌ ନିର୍ଭର କରେ ନାହିଁ। ଇଏ ରହିଛି ବ୍ୟାକଗ୍ରାଉଣ୍ଡ ଅଫ ଅଲ୍ ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମିର ପୃଷ୍ଠଭୂମି ଭାବରେ, ବ୍ୟାକଗ୍ରାଉଣ୍ଡ ଅଫ ଅଲ୍ ବ୍ୟାକଗ୍ରାଉଣ୍ଡ। ତାମାନେ ଏଇଟା ଅନ୍ତର୍ନିହିତ ହେଇକି ରହିଛି। ଆନନ୍ଦଟି ସବୁ ଜାଗାରେ, ସବୁ ସ୍ଥାନରେ, ସବୁ ପରିସ୍ଥିତିରେ ସ୍ୱୟଂ ପ୍ରତିଷ୍ଠ ହୋଇ ରହିଛନ୍ତି। କାହିଁକି ନା ସିଏ ହଉଛନ୍ତି ସତ୍ ଚିତ୍ ଆନନ୍ଦ। ତେଣୁ ସିଏ ଯଦି ସର୍ବମୟ, ସିଏ ଯଦି ଓମନି ପ୍ରେଜେଣ୍ଟ ରିଅଲିଟି, ତାହେଲେ ଆନନ୍ଦ ମଧ୍ୟ ସେଇଭଳି ଗୋଟେ ଓମନି ପ୍ରେଜେଣ୍ଟ ରିଅଲିଟି। ଆନନ୍ଦ ତାଙ୍କର ଏକ ସ୍ୱରୂପ। ତେଣୁ ଏଠି ବିଶ୍ୱ ଭୁବନରେ ପାଣି, ପବନ, ଗଛ, ଲତା, ମଣିଷ, ଜୀବ ଜନ୍ତୁ, ଚଢ଼େଇ, ସୂର୍ଯ୍ୟ, ଚନ୍ଦ୍ର, ଆମେ ଯାହା ଯାହା ଦେଖୁଛୁ ସବୁ ଭିତରେ ତାଙ୍କର ଆନନ୍ଦର ଅଭିବ୍ୟକ୍ତି ରହିଛି। ହେଲେ ଏଇଟା ତ ଜାଣି ହଉନି। ତେଣୁ ପ୍ରଭୁ କହୁଛନ୍ତି background of all backgrounds from which pleasure, pain and other more neutral experiences emerge. ଆମକୁ ପ୍ରଥମରୁ କୁହାଯାଇଥିଲା ତିନୋଟି ଅନୁଭବ ଭିତରେ ଆମେ ରହିଥାଉ। ସୁଖର ଆତିଶଯ୍ୟକୁ ଆମେ ଆନନ୍ଦ କହୁ, ଦୁଃଖର ଆତିଶଯ୍ୟକୁ ଆମେ ଦୁଃଖ କହୁ। କିନ୍ତୁ ଏପରି କିଛି ଅବସ୍ଥା ଅଛି ଯୋଉଟା ତଟସ୍ଥ, ସେଇଟା ସୁଖରେ ଯାଏ ନାହିଁ କି ଦୁଃଖରେ ଯାଏ ନାହିଁ। ଯେହେତୁ ଆନନ୍ଦ ହଉଛି ଆମର ନ୍ୟାଚୁରାଲ ଷ୍ଟେଟ, ତେଣୁ ନ୍ୟୁଟ୍ରାଲଟାକୁ, ଯୋଉଟା ତଟସ୍ଥ ହେଇ ରହିଛି, ଯୋଉଥିରେ ଆମେ ଆନନ୍ଦ ଅନୁଭବ କରୁନାହାନ୍ତି କାରଣ ସେଠି ଆତିଶଯ୍ୟ ନାହିଁ, ତାହେଲେ ତାକୁ ବି ଆମେ ଆନନ୍ଦ ଗ୍ରୁପରେ ନବା। ଏ କଥା ପରେ କୁହାଯିବ, ସୋ that ଆମର ଆନନ୍ଦର ପରିମାଣ ଅଧିକ ହବ। ଆତିଶଯ୍ୟ ନାହିଁ, କିନ୍ତୁ ଖାଲି ଆମେ ଗୋଟେ ରହିଛୁ, କିଛି ଅନୁଭବ ଆସୁନାହିଁ, ଦୁଃଖର ଅନୁଭବ ନାହିଁ କି ସୁଖର ଅନୁଭବ ନାହିଁ, ନ୍ୟୁଟ୍ରାଲ ଷ୍ଟେଟ। ତାହେଲେ ଏଇ ଯୋଉ ବିଶ୍ୱ ଆନନ୍ଦ ବାର ଯୋଉ ସ୍ଥିତି, ଯିଏ ବ୍ୟାକଗ୍ରାଉଣ୍ଡ ଅଫ the background ହେଇକି ରହିଛି, ତାରି ଭିତରୁ ଏଇ ସୁଖ ଦୁଃଖ ଆଉ ଯୋଉ ତଟସ୍ଥ ଅବସ୍ଥାର ବା ଅନୁଭୂତିର ଉଦ୍ଗମ ହେଇଥାଏ। ଆଉ କଣ ହୁଏ? When delight of being seeks to realize itself as a delight of becoming. ତେଣୁ ସତ୍ତାର ଆନନ୍ଦଟି ଯେତେବେଳେ ସମ୍ଭୂତିର ଆନନ୍ଦ ହେବାକୁ ଆରମ୍ଭ କରେ, ବିକମିଂର, ଏଇଟା ହେଲା ଗୋଟେ ଦର୍ଶନର ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ। ସେ ରହିଛନ୍ତି ଆନନ୍ଦର ସତ୍ତା ହେଇକି ସେ ରହିଛନ୍ତି, କିନ୍ତୁ ଆନନ୍ଦର ସତ୍ତାଟି ବେଳେ ବେଳେ ଗୋଟେ ବିକମିଂ ରୂପକୁ ଆସନ୍ତି, ସମ୍ଭୂତି ରୂପରେ ଆସନ୍ତି, ପ୍ରକାଶ ରୂପକୁ ଆସନ୍ତି, ଗୋଟେ ବିଶେଷ ଅବସ୍ଥାକୁ ସେ ପ୍ରକାଶିତ କରନ୍ତି। କେମିତି ବୁଝିବା? ଗୋଟେ ଫୁଲ ଗଛ ଅଛି, ଗୋଟେ ଫୁଲ ଗଛ ଭିତରେ ତାର ବିଙ୍ଗର ଡିଲାଇଟଟି ରହିଛି, କିନ୍ତୁ ଯେତେବେଳେ ଫୁଲ ଫୁଟିବ ସେଇଟା ବିକମିଂ, ଗୋଟେ ଡିଲାଇଟ୍ ଅଫ ବିକମିଂ ଭାବରେ ଦେଖାଦେବ। ମଣିଷ କ୍ଷେତ୍ରରେ ବି ସେଇଆ, ପ୍ରାଣୀମାନଙ୍କ କ୍ଷେତ୍ରରେ ସେଇଆ। ଦେଖନ୍ତୁ, ଗୋଟେ ଛୋଟ ଝିଅ ଅଛି, ସେ କ୍ରମେ କ୍ରମେ ବଡ ହଉଛି, ତା ଭିତରେ କଣ ସତ୍ତାର ଆନନ୍ଦ ଅଛି, କିନ୍ତୁ ଦିନେ ପ୍ରକୃତିର ବ୍ୟବସ୍ଥା ତାକୁ ମା କରିଦବ, ସେ ବିକମିଂର ଆନନ୍ଦ ଭିତରକୁ ପଳେଇଯିବ। ତେଣୁ ଏଠି ଦିଟା ଆନନ୍ଦ ଆମ ଭିତରେ ପାରାଲାଲ ଚାଲୁଛି। ଗୋଟିଏ ହେଲା ସତ୍ତାର ଆନନ୍ଦ, ଅନ୍ୟଟି ହଉଛି ସମ୍ଭୂତିର ଆନନ୍ଦ। ଜଣେ ଲୋକ ସାଧାରଣ ଭାବରେ ରହିଛି, କିନ୍ତୁ ସେ ଦିନେ ଗୋଟେ କବିତା ଲେଖିଲା, ଗୋଟେ ଚିତ୍ର ଆଙ୍କିଲା, ଗୋଟେ ଗୀତଟିଏ ଗାଇଲା, ସେଇଟା ତାର ସମ୍ଭୂତିର ଆନନ୍ଦ ହେଇଯିବ। ଏଇ ସତ୍ତାର ଆନନ୍ଦଟି ସମ୍ଭୂତିର ଆନନ୍ଦରେ ପରିଣତ ହେବା ପାଇଁ ଏଇଭଳି ଏକ ପ୍ରକ୍ରିୟା ଆବଶ୍ୟକ ପଡୁଛି। ପ୍ରଭୁ କହୁଛନ୍ତି, when a delight of being seeks to realize itself as a delight of becoming, it moves in the movement of a force and itself takes different forms of movement, of which pleasure and pain are positive and negative currents. ଅର୍ଥାତ୍ ଏଇ ସତ୍ତା ରୂପୀ ଆନନ୍ଦଟି ଯେତେବେଳେ ସମ୍ଭୂତି ରୂପୀ ଆନନ୍ଦରେ ରୂପାୟିତ ହେବାକୁ ଇଚ୍ଛା କରୁଛି, ସେତେବେଳେ ସେ ଯୋଉ ଶକ୍ତିର ଗତିସ୍ପନ୍ଦନ ଅଛି ତା ସହିତ ସେ ସ୍ପନ୍ଦିତ ହେଉଛି ଏବଂ ତାପରେ କଣ କରେ ନା ସେ ସ୍ୱୟଂ ବିଭିନ୍ନ ଗତିସ୍ପନ୍ଦନର ରୂପ ଧାରଣ କରିଥାଏ। ଅର୍ଥାତ୍ ଆମେ ଯାହାକୁ ବ୍ୟକ୍ତିଗତ ସ୍ତରର ସୁଖ ଦୁଃଖ ବୋଲି କହୁଛୁ, ସେଇଟା ହଉଛି ଡିଲାଇଟ୍ ଅଫ ବିକମିଂ। ସେ ଯେତେବେଳେ ଆମ ଭିତରେ ରୂପ ପରିଗ୍ରହଣ କରନ୍ତି, ଏଭଳି ଅନେକ ଗୁଡ଼ିଏ ସ୍ପନ୍ଦନକୁ ଆମ ଭିତରକୁ ଆଣନ୍ତି ଏବଂ ସେଇଠି କୁହାଯାଉଛି, it takes different forms of movement of which pleasure and pain are positive and negative currents. ତାହେଲେ ସୁଖଟି ହେଉଛି ସେଇ ସ୍ପନ୍ଦନର ପଜିଟିଭ କରେଣ୍ଟ, ଆଉ ଦୁଃଖଟି ହେଉଛି ସେଇ ସ୍ପନ୍ଦନର ନେଗେଟିଭ କରେଣ୍ଟ, ଅଭାବାତ୍ମକ ସ୍ପନ୍ଦନ। ତାପରେ ଆମେ ଆହୁରି ଗୋଟେ ଗଭୀରତା ମଧ୍ୟକୁ ପ୍ରବେଶ କରୁଛେ। ଧରନ୍ତୁ ଏଇ ଯୋଉ ଡିଲାଇଟ୍ ଅଫ ବିଙ୍ଗ କିଭଳି ଭାବରେ ଆମ ପାଖରେ ରହିଛି, ଯୋଉଟା ଗୋଟେ ସମ୍ଭୂତିର ଆନନ୍ଦ ହବା ବେଳକୁ ସେ ଗୋଟେ ସ୍ପନ୍ଦନକୁ ଗ୍ରହଣ କରୁଛି ଏବଂ ଆମେ ଭାବାତ୍ମକ ସ୍ପନ୍ଦନଟାକୁ ସୁଖ କହୁଛୁ, ଅଭାବାତ୍ମକ ସ୍ପନ୍ଦନଟାକୁ ଦୁଃଖ କହୁଛୁ। ଏଇଭଳି ଆମର ଯାତ୍ରା ଚାଲିଛି। ପ୍ରଭୁ କହିଲେ ଯେ subconscient in matter, superconscient beyond mind, this delight seeks in mind and life to realize itself by emergence in the becoming, in the increasing self-consciousness of the moment. ତାହେଲେ ଆମେ ଏଠି ଦୁଇଟି ଅବସ୍ଥାର କଥା ପଢୁଛନ୍ତି। ଜଡ଼ ଭିତରେ ଗୋଟେ ସବକନସିଏଣ୍ଟ ଷ୍ଟେଟ୍ ରହିଛି, ଅବଚେତନାର ସ୍ତର, ଆଉ ବିୟଣ୍ଡ ମାଇଣ୍ଡ, ମନର ଉର୍ଦ୍ଧ୍ୱରେ ରହିଛି ଅତି ଚେତନ ଅବସ୍ଥା। ଏ ରହିଥାଏ, ଆମେ ଜାଣିଛେ। ଆନନ୍ଦ ଜଡ଼ ଭିତରେ ଅବଚେତନ ଅବସ୍ଥାରେ ରହିଛନ୍ତି, ବିଇଙ୍ଗ ଅଫ ମାନେ ଡିଲାଇଟ୍ ଅଫ ବିଇଙ୍ଗ ହେଇକି ରହିଛନ୍ତି, କିନ୍ତୁ ମନଠାରୁ ଉର୍ଦ୍ଧ୍ୱରେ ସେ ଅତି ଚେତନା ହେଇକି ରହିଛନ୍ତି।
ତାହେଲେ ବର୍ତ୍ତମାନ ଆମେ ଅଛୁ ମନ ପ୍ରାଣର ସ୍ତରରେ, ଆମେ ଜଡ଼ର ଅବଚେତନାର ସ୍ତରରେ ନାହୁଁ କି ଅତିଚେତନାର ସ୍ତରରେ ନାହୁଁ, ବିୟଣ୍ଡ ମାଇଣ୍ଡକୁ ଯାଇନୁ। ତାହେଲେ ଆମେ ଯେହେତୁ ମନ ପ୍ରାଣ ସ୍ତରରେ ରହିଛୁ, ଏଇଟା ସମ୍ଭୂତିର ଆନନ୍ଦ ହେଇକି ରହିଛି। କିଛି ଘଟିଲେ ଆମେ ଆନନ୍ଦ ପାଉଛୁ, କିନ୍ତୁ ଜଡ଼ ଜୀବନରେ ସେ କେବଳ ଶୋଇ ରହିଛି, ସେ ବିଶ୍ରାମରେ ଅଛି, ବିଶ୍ରାନ୍ତି ଭିତରେ ଅଛି, ସେ ଶିବ ହେଇକି ରହିଛି, ସେ ଧ୍ୟାନସ୍ଥ ହେଇକି ରହିଛି। ଆଉ ଅତି ଚେତନାର ଅବସ୍ଥାରେ ଆନନ୍ଦ ବିଦ୍ୟମାନ ରହିଥାଏ। କିନ୍ତୁ ଯେହେତୁ ମନ ପ୍ରାଣ ସ୍ତରରେ ଆମେ ରହିଛୁ, ସେଠି ଆମେ ସମ୍ଭୂତିର ଆନନ୍ଦଟାକୁ ଅପେକ୍ଷା କରୁଛୁ। କିଛି ଘଟିଲେ, ଯଦି ବିକମିଂ କିଛି ଘଟିଲା, ଆମେ ଯାଇକି ଖୁସି ହଉ। ମଣିଷ ତାର ମନ ପ୍ରାଣ ସ୍ତରରେ ଅନେକ କଥା ସଂଗଠିତ କରିବାକୁ ଚେଷ୍ଟା କରେ, କିଛି କଥା ଘଟାଇବାକୁ ଚେଷ୍ଟା କରେ। ତେଣୁ ଆମେ ଯୋଉ ମେଳା ମହୋତ୍ସବ କରୁଛେ, ବାହାଘର ବ୍ରତଘର କରୁଛେ, ତା ଭିତରେ ନାଚ ଗୀତ କରୁଛେ, ଏସବୁ ଗୁଡ଼ିକ ସେଇଭଳି ଗୋଟେ ବିକମିଂର ଗୋଟେ କଣ କୁହାଯିବ ତାକୁ, ବିକୃତ ତ କୁହାଯାଇପାରିବ ନାହିଁ, କିନ୍ତୁ ସେଇଟା ଗୋଟେ ଡିଷ୍ଟର୍ଟେଡ ଫର୍ମ, ଗୋଟେ ବିକୃତ ରୂପ। କାହିଁକି ନା ଯେମିତି ଦେଖନ୍ତୁ, ଗୋଟେ ମଞ୍ଜିଟିଏ, ଗୋଟେ ଗଛଟିଏ ମଞ୍ଜି ଭିତରେ ସାଇତା ହେଇକି ରହିଛି, ସେଟା ଆପଣ ଖୁସି ନୁହେଁ। କିନ୍ତୁ ସେ ମଞ୍ଜିଟିକୁ ନେଇକି ପୋତି ଦିଅନ୍ତୁ ମାଟିରେ, ଆଉ ସେ ଯୋଉଦିନ ଡାଳପତ୍ର ମେଲିବ ସେଦିନ ଆପଣ ଖୁସି ହେବେ। ଯୋଉଦିନ ସେ ଫୁଲ ଧରିବ ଆହୁରି ଖୁସି ହେବେ, ଯୋଉଦିନ ସେ ଫଳ ଧରିବ ସେ ଆହୁରି ଖୁସି ହେବେ, ଆଉ ଯୋଉଦିନ ମରିଯିବ ଆପଣ ଦୁଃଖୀ ହେଇଯିବେ। ତ ଏଇ ଯୋଉ ଘଟଣା ଉପରେ, ବିକମିଂ ଉପରେ ଆମେ ନିର୍ଭର କରୁଛୁ। ଯେମିତି ଆମ ଘରେ ଚାଉଳ ଅଛି, ଆମେ ହଁ ଟିକେ ଟିକେ ଭଲ ଲାଗେ, ଠିକ ଅଛି ଆମ ଘରେ ଚାଉଳ ଅଛି। ଆମେ ଯୋଉଦିନ ତାକୁ ଭାତ ରାନ୍ଧି ଦଉ, ତାର ବାସ୍ନା ହୁଏ ଚାରିଆଡେ, ଭାତର ବାସ୍ନା, ଆଉ ଆପଣ ଭୋକ ଲାଗୁଥିବ, ତରକାରୀ ହେଇଗଲା, ଭାତ ହେଇଗଲା, ଆପଣଙ୍କୁ ଆଉ ଟିକେ ଖୁସି ଲାଗିବ। ଆପଣ ଖାଇଦେଲେ, ତୃପ୍ତ ହେଇଗଲେ। ଯଦି ତୃପ୍ତ ହେଇଗଲେ ଆନନ୍ଦ, ଆଉ ଯଦି ଖାଇସାରିଲା ପରେ ଏଇଟା ଭଲ ହେଇନି ତରକାରୀଟା, ଏଟା ଖାଇଲେ କଣ ଏମିତି ପିତା ଲାଗିଲା, ଦେହ ଖରାପ ହବ, ଆଉ ଦେହ ଖରାପ ବି ହେଲା, ସେଟା ଦୁଃଖ। ତେଣୁ ଆମେ କଣ କରୁ, ସୁଖ ଦୁଃଖକୁ ଗୋଟେ ଘଟଣାର ପର୍ଯ୍ୟାୟ ଭିତରକୁ ନେଇ ଆସୁ, ବିକମିଂର ପର୍ଯ୍ୟାୟକୁ ନେଇ ଆସୁ। This delight seeks in mind and life to realize itself by emergence in the becoming, in the increasing self-consciousness of the moment. ଯେଉଁ ଗତିସ୍ପନ୍ଦନଟି ହୁଏ ତା ବିଷୟରେ ଆମର ଆତ୍ମ ସଚେତନତାର ଯେତେବେଳେ ବୃଦ୍ଧି ହୁଏ, ସେତେବେଳେ ଆମେ ଅଧିକ ଖୁସି ବା ଏଇ ସ୍ପନ୍ଦନଟାକୁ ଅନୁଭବ କରୁ, ସୁଖ ଦୁଃଖରେ ଏଇ ଅନୁଭବଟାକୁ ଅନୁଭବ କରୁ। Its first phenomena are dual and impure. ୟାର ଯୋଉ ପ୍ରାଥମିକ ଅବସ୍ଥା ଗୁଡ଼ିକ ନିହାତି ପକ୍ଷରେ ଭାରି ଡୁଆଲ, ଦ୍ୱନ୍ଦ୍ୱମୟ ଆଉ ଅବିଶୁଦ୍ଧ। କେମିତି କହିବା? ପ୍ରାଣୀ ଅବସ୍ଥା, ପ୍ରାଣୀ ଅବସ୍ଥାରୁ ମନୁଷ୍ୟର ଅବସ୍ଥା କେତେ ଅଲଗା। ପ୍ରାଣୀ ଅବସ୍ଥାରେ ଏଇ କଥାଟି ବହୁ ବାଟରେ ଦ୍ୱନ୍ଦ୍ୱମୟ, ଅବିଶୁଦ୍ଧ। ଆଉ ମଣିଷ ଯୋଉମାନେ ପ୍ରାଣୀ ଅବସ୍ଥାରେ ଅଛନ୍ତି ସେମାନଙ୍କ କଥା ଛାଡ଼ି ଦିଅନ୍ତୁ। ଜଣେ ସରବତ ପିଇକି ଖୁସି ହଉଛି, ଜଣେ ମଦ ପିଇ ଖୁସି ହଉଛି, ତ ଆପଣ ସେ ଖୁସିଟାକୁ କେମିତି ବୁଝିବେ? ଡୁଆଲ ଆଣ୍ଡ ଇମ୍ପିଓର ଏଇ ସ୍ଥିତିରେ ହେଇପାରିବ। ଜଣେ ଧ୍ୟାନ କରିକି ଆନନ୍ଦ ପାଉଛି, ଜଣେ ଗୋଟେ ପାର୍କରେ ବୁଲିକି ଆନନ୍ଦ ପାଉଛି। ତ ଛକ କଚେରୀରେ ବୁଲିଲେ ଲୋକେ ଆନନ୍ଦ ପାଉଛନ୍ତି, କିନ୍ତୁ ହବ dual and impure. Move between the poles of pleasures and pain. ସବୁବେଳେ ସୁଖ ଦୁଃଖର ଦୁଇଟି ମେରୁ ଭିତରେ ସେ କେବଳ ଏପାଖ ସେପାଖ ହବାକୁ ଲାଗିଥାଏ। ଏଇ ସୁଖ ଦୁଃଖର ଯୋଉ ମେରୁ, ତା ବିଷୟରେ ଭଗବତ ଗୀତା ବହୁତ ସୁନ୍ଦର ଭାବରେ କହିଛନ୍ତି। ଭଗବତ ଗୀତା କହୁଛନ୍ତି ମନ ଏପରି ଗୋଟେ ଡୁଆଲ ଆଉ ଏପରି ଇମ୍ପ୍ୟୁରିଟି ତା ପାଖରେ ରହିଛି, ସିଏ ଦିଟାରେ ବାସ କରେ, ଆଇଦର ଅନୁରାଗରେ ବାସ କରେ, ନହେଲେ ବିଦ୍ୱେଷରେ ବାସ କରେ। ତେଣୁ ତାର ମନଟି ଗୋଟେ ପେଣ୍ଡୁଲମ ଭଳିଆ, ସେ କେବେ ଅନୁରାଗ ଆଡ଼କୁ ଯାଉଥାଏ, ରାଗ ଦ୍ୱେଷ, ଆଉ କେବେ ବିଦ୍ୱେଷ ଆଡ଼କୁ ଯାଉଥାଏ, ଅନ୍ୟକୁ ଘୃଣା କରିବା, ଭୁଲ ବୁଝିବା, ଏଇଟା ଏପାକ ସେପାକ ହେଇକି ରହୁଥାଏ। Dual and impure move between the poles of pleasure and pain, but it aims at its self-revelation in the purity of a supreme delight of being which is self-existent and independent of objects and causes. କିନ୍ତୁ ଆମେ ଯୋଉ ବିଶୁଦ୍ଧ ପରମାନନ୍ଦ ସବୁ ସତ୍ତା ଭିତରେ ବିଦ୍ୟମାନ ହେଇକି ରହିଛନ୍ତି, ସତ୍ତାର ବିଶୁଦ୍ଧ ପରମାନନ୍ଦ ଅବସ୍ଥା, ତାକୁ ଉଦ୍ଭାସିତ କରିବାର ଆକାଂକ୍ଷାଟି ଆମ ଭିତରେ ଥାଏ। ସେଇଟା ହଉଛି ଆମ ସମସ୍ତଙ୍କର ଉଦ୍ଦେଶ୍ୟ, ଆଉ ସେଇ କାରଣରୁ ଆମେ ସ୍ୱତନ୍ତ୍ର। ପ୍ରକୃତରେ ଆମେ କାହିଁକି ଅତୃପ୍ତ? ଏଇଥିପାଇଁ ଯେ ସର୍ବୋତ୍ତମ ଆନନ୍ଦଟି ନ ପାଇବା ପର୍ଯ୍ୟନ୍ତ ଆମେ କେବେ ବି ସୁଖୀ ହେଇପାରିବା ନାହିଁ। ଗୋଟେ ଅକେଜନାଲି ଗୋଟେ ଇମୋସନାଲ ଆଉ ଗୋଟେ ସେନ୍ସେସନାଲ ପ୍ଲିଜରକୁ ଆମେ ଆନନ୍ଦ ବୋଲି ଯୋଉ କହୁଛନ୍ତି, ସେଇଠି ଆମେ ଅଟକି ଯାଇପାରିବା ନାହିଁ। ଟାଇମ୍ ବିଙ୍ଗ ଆପଣ ସେଠି ଖୁସି ହେଇଯାଇପାରନ୍ତି, କାରଣ ସେଟା ଅକେଜନାଲ। କିନ୍ତୁ ଆମେ ଏଇ ଡୁଆଲ ଇମ୍ପ୍ୟୁର ଅବସ୍ଥାରୁ, ସୁଖ ଦୁଃଖର ଏଇ ସାମାନ୍ୟ ମେରୁ ଭିତରୁ ଆମେ ପ୍ରକୃତରେ ଆମ ଅସ୍ତିତ୍ୱର ଏକ ଉଦ୍ଦେଶ୍ୟ ଆଉ କାରଣ ନିକଟକୁ ଯାଉ। ସେ କାରଣଟି ହେଲା, ଉଦ୍ଦେଶ୍ୟ ହେଲା ଯେ ଯୋଉଟା ସେଲ୍ଫ ଏକ୍ଜିଷ୍ଟେଣ୍ଟ ସ୍ୱତଃ ପ୍ରତିଷ୍ଠ ଆନନ୍ଦ, ବିଶୁଦ୍ଧ ପରମାନନ୍ଦ, ତାକୁ ଆମେ ଉଦ୍ଭାସିତ କରିବାର ଆକାଂକ୍ଷା ରଖିଛୁ। ସେଥିପାଇଁ ଆମ ପାଖରେ ଉପନ୍ନତା ରହିଛି। ତାପରେ ଏଇ କଥା ହିଁ କୁହାଯାଉଛି, just as Sachidananda moves towards the realization of the universal existence in the individual and of the form exceeding consciousness in the form of body and mind, so it moves towards the realization of universal self-existent and self-existent and objectless delight in the flux of the particular experience and objects. ତାହେଲେ ଏଇ ଯୋଉ ବିଶୁଦ୍ଧ, ଆମେ ପୂର୍ବ ଧାଡ଼ିରେ ପଢିଲେ, ଯୋଉ ବିଶୁଦ୍ଧ ପରମାନନ୍ଦ, ସେ କୌଣସି କାରଣ ଉପରେ ନିର୍ଭର କରନ୍ତି ନାହିଁ, କୌଣସି ପରିସ୍ଥିତି ଉପରେ ନିର୍ଭର କରନ୍ତି ନାହିଁ, ସେ ସ୍ୱୟଂ ପ୍ରତିଷ୍ଠ ହେଇକି ରହିଛନ୍ତି, ସେଲ୍ଫ ରିଭିଲ୍ଡ ହେଇକି ରହିଛନ୍ତି। ତେଣୁ ସଚ୍ଚିଦାନନ୍ଦ ଯୋଉ ଆମ ଭିତରେ ଅଛନ୍ତି, ବ୍ୟକ୍ତି ଭିତରେ, ସେ ବିଶ୍ୱ ସତ୍ତାର ଉପଲବ୍ଧି ପାଇଁ, just Sachidananda moves towards the realization of the universal existence, ବିଶ୍ୱ ସତ୍ତାର ଉପଲବ୍ଧି ପାଇଁ ଦେହର ଆଉ ମନର ଏଇ ରୂପ ଗୁଡ଼ିକ ଭିତରେ, ରୂପର ଆୟତନ ଭିତରେ କଣ କରନ୍ତି ନା, realization of universe in the individual and of the form exceeding consciousness, ରୂପର ଅତୀତ ଚେତନା ଆଡ଼କୁ ଯିବାକୁ ଚାହାନ୍ତି। ରୂପ ଭିତରେ ରହିଛନ୍ତି, କିନ୍ତୁ ସେ ରୂପାତୀତ ଚେତନା ଭିତରକୁ ଯିବାକୁ ଚାହାନ୍ତି। ହେଲା ନା? ରୂପଟା ହଉଛି ସ୍ଥୂଳ, ଅରୂପଟା ହଉଛି ସୂକ୍ଷ୍ମ। ତେଣୁ ରୂପ ଭିତରେ ସୀମାବଦ୍ଧ ଥିବା ମନ ପ୍ରାଣ ସତ୍ତା ଇଏ ନିହାତି ପକ୍ଷରେ ରୂପାତୀତ ଚେତନା ମଧ୍ୟକୁ ପ୍ରବେଶ କରିବାକୁ ଚାହୁଁଛି।
In the form of body and mind, ଏଇ ଶରୀର ଆଉ ମନ ଭିତର ରୂପ ଭିତରେ ରହିକି, so it moves towards the realization of universal self existent and objectless delight. ତେଣୁ ସବୁବେଳେ ସେ ଗୋଟେ ଆକାଂକ୍ଷା କରୁଛି ଯେ ୟୁନିଭର୍ସାଲ ଯୋଉଟା ସର୍ବଗତ ଆଉ ଯୋଉଟା ସେଲ୍ଫ ଏକ୍ଜିଷ୍ଟେଣ୍ଟ ସ୍ୱକାରଣ ଆଉ ଯୋଉଟା ଅବଜେକ୍ଟଲେସ୍, ତାର କିଛି କୌଣସି ଉପାଦାନ ଦରକାର ନାହିଁ, ଉପାଦାନ ରହିତ ବା ନିର୍ବିଷୟ ଆନନ୍ଦର ଉପଲବ୍ଧି ଲାଗି ସେ ଧାବମାନ ରହିଛି। ଯଦି ରହିଛନ୍ତି, ବର୍ତ୍ତମାନ ଆମେ ଦେଖୁଛୁ those objects we know seek as stimulating causes of transient pleasure and satisfaction. ପୃଥିବୀରେ କିଛି ଅବଜେକ୍ଟ ଅଛି କ୍ଷଣସ୍ଥାୟୀ, ଟ୍ରାନଜିଏଣ୍ଟ, କ୍ଷଣସ୍ଥାୟୀ ସୁଖ ଆଉ ସନ୍ତୋଷ ବିଧାନ ସେ କରେ, ତାର ଉତ୍ପ୍ରେରକ ଭାବରେ କାର୍ଯ୍ୟ କରେ। ଆମେ କଣ କରୁ ନା, free possessor of self we shall not seek but shall possess them as reflections, as reflectors rather than causes of delight which eternally exist. ତାହେଲେ ଯୋଉଟା କାରଣ ଭିତରେ ରହୁଛି ସେଟା ନିଶ୍ଚିତ ଭାବରେ କ୍ଷଣସ୍ଥାୟୀ ସୁଖ ବା ସନ୍ତୋଷ। ତା ପଛରେ ଆମେ ଅନୁଧାବନ କରୁଛୁ, କିଏ ନ କରୁଛୁ ଜଗତରେ? କିଏ କହୁଛି ଯୁଦ୍ଧ ଜିତିଗଲେ ମତେ ଶାନ୍ତି ମିଳିବ, କିଏ କହୁଛି ମୁଁ ପ୍ରଧାନମନ୍ତ୍ରୀ ହେଇଗଲେ ଶାନ୍ତି ମିଳିବ, କିଏ କହୁଛି ମୁଁ ଧନୀ ଲୋକ ହେଇଗଲେ ଶାନ୍ତି ମିଳିବ, କିଏ କହୁଛି ମୋର ଛୋଟ ଛୋଟ କାରଣ ଗୁଡ଼ିକ ନେଇକି ଆମେ ସୁଖ ଦୁଃଖ ପଛରେ ଧାବିତ ହେଇଛୁ। ଜଣଙ୍କର ଦେହ ଖରାପ ଅଛି, ସେ କହିବ ମୋ ଦେହଟା ଭଲ ହେଇଗଲେ ମୁଁ ସୁଖୀ ହେଇଯିବି। ଜଣଙ୍କର ପିଲାମାନଙ୍କର କିଛି ଅସୁବିଧା ଅଛି, ସେ ଭାବୁଛି ମୋ ପିଲାମାନଙ୍କର ସମସ୍ୟାର ସମାଧାନ ହେଇଗଲେ ମୁଁ ସୁଖୀ ହେଇଯିବି। ତେବେ ଏଇଗୁଡ଼ିକ କ୍ଷଣସ୍ଥାୟୀ ସୁଖ ଆଉ ସନ୍ତୋଷ ବିଧାନ ପଛରେ ଆମେ ଯଦିଓ ଅନୁଧାବନ କରୁଛୁ, କିନ୍ତୁ ଅସଲ କ୍ଷେତ୍ରରେ free possessor of self, we shall not seek but shall possess them as reflectors rather than causes of delight which eternally exist. ଆମେ ଯୋଉ ମୁକ୍ତ ଆଉ ଯଦି ସୁପ୍ରତିଷ୍ଠ ହେଇପାରିବା, ଫ୍ରି ଆଉ ପଜେସର ଅଫ ସେଲ୍ଫ, ଆମ ସତ୍ତାଟିକୁ ପାଇପାରିବା, ଆମ ଆତ୍ମାଟିକୁ ପାଇପାରିବା, ସେଇଟା ତ ଗୋଟେ ଏମିତି ନାହିଁ ଯେ ତାକୁ ଧରି ପକେଇବା କି ତାକୁ ପଞ୍ଜୁରୀରେ ପୁରେଇଦେବା। ମୂଳ କଥା ଜାଣିବା ଆମର ଫ୍ରିଡମ ଆଉ ଆମର ନଲେଜ। ଆପଣ ହ୍ୟୁମାନ ଆସ୍ପିରେସନରେ ମୂଳ ଆସ୍ପୃହା ଭିତରେ ଏଇ ଦୁଇଟାକୁ ପାଇଥିଲେ, ଫ୍ରିଡମ ଆଣ୍ଡ ନଲେଜ ବା ଲାଇଟ୍। ଯେତେବେଳେ ଆପଣ ସେଇଟା ପାଇବେ, ସେତେବେଳେ ସ୍ୱାଭାବିକତ ଏଇ ଯୋଉ ଟ୍ରାନଜିଏଣ୍ଟ ପ୍ଲିଜର ଆଉ ସାଟିସ୍ଫାକ୍ସନ ପଛରେ ଆମେ ଅଛନ୍ତି, ସେଟା କଣ କାରଣ ରୂପରେ ଆନନ୍ଦ। ଏଇ ଆନନ୍ଦଟି ସ୍ୱପ୍ରତିଷ୍ଠ ନୁହେଁ, କାରଣ ସେଟା କାରଣ ଉପରେ ନିର୍ଭର କରୁଛି। କିନ୍ତୁ ଯେତେବେଳେ ଜଣେ ମୁକ୍ତ ଭାବରେ ଜ୍ଞାନୀ ଭାବରେ ଆସିବ, we shall not seek but shall possess them, ଆମେ ତାକୁ ଖୋଜିବା ନାହିଁ, କିନ୍ତୁ ଆମେ ଦେଖିବା ଯେ ସେଟା ଆମ ଭିତରେ ଅଛି। କେମିତି ରହିଛି? As reflectors rather than causes of delight which eternally exist. ଇଏ ଶାଶ୍ୱତ ଭାବରେ ରହିଛି। ଇଏ କେବଳ ଗୋଟେ ରିଫ୍ଲେକ୍ଟର, ସୁଖ ଦୁଃଖର ଯିଏ ନିୟାମକ ବା ଯିଏ ତାକୁ ଦର୍ପଣ ରୂପରେ ପ୍ରତିଫଳିତ କରୁଛି ସେ ଆତ୍ମା। କାରଣ ଆତ୍ମାଟା ହଉଛି ଏପରି କନସେପ୍ଟ, ଯିଏ ଥିଲେ ଆମର ସବୁ କିଛି ଅଛି।
ଯିଏ ନଥିଲେ ଆମେ ମାଟି ମୁଠେ ବି ନୁହନ୍ତି। ତ ସେଇ ଯିଏ ଅଛନ୍ତି ସେ ହିଁ ପ୍ରକୃତରେ ସୁଖ ଦୁଃଖକୁ ରିଫ୍ଲେକ୍ଟ କରନ୍ତି, ବିଶେଷ କରି ଆନନ୍ଦକୁ, ଯୋଉ ଆନନ୍ଦଟି ଆମ ଭିତରେ ଚିରସ୍ଥାୟୀ ଭାବରେ ଶାଶ୍ୱତ ଭାବରେ ରହିଛି। ତେଣୁ ଆମେ 17 ପାରାଗ୍ରାଫର ଅଧ୍ୟୟନ ଭିତରକୁ ଆଜି ଆଉ ଯାଉନାହୁଁ, ଆଉ ଗୋଟିଏ ପାରାଗ୍ରାଫ ବାକି ରହିଲା। ଏଇ 16 ପାରାଗ୍ରାଫଟିକୁ ଆପଣମାନେ ସମସ୍ତେ ଆଉ ଥରେ ଅଧ୍ୟୟନ କରିବେ। ଯଦି କିଛି ଶଙ୍କା ରହେ ବା କିଛି ସନ୍ଦେହ ରହେ, ତାହେଲେ ଆମେ ପୁଣି ଥରେ ତାକୁ ଆଲୋଚନା କରିପାରିବା। କାରଣ ଏଇ ହେଉଛି ପ୍ରକୃତରେ ଆନନ୍ଦ ମଧ୍ୟକୁ ଯାତ୍ରା କରିବାର ସୂତ୍ର। ଆମେ ଅସ୍ତିତ୍ୱ ହିଁ ରହିଛନ୍ତି, ଅସ୍ତିତ୍ୱ ହିଁ ରହିବା। ଆମର ବ୍ୟକ୍ତିଗତ ସୁଖ ଆନନ୍ଦ ଠାରୁ ଆହୁରି ଗୋଟେ ବିଶ୍ୱଗତ ଆନନ୍ଦର ସ୍ଥିତି ରହିଛି, ଯିଏ ତାଠାରୁ ଅଧିକ ପ୍ରଶସ୍ତ, ଅଧିକ ଗଭୀର। ଆମେ କିଭଳି ସେଇ ସ୍ୱୟଂ ପ୍ରତିଷ୍ଠ ମୁକ୍ତ ଶାଶ୍ୱତ ଆନନ୍ଦ ନିକଟରେ ପହଞ୍ଚିବା ଏବଂ ଆମର ଯୋଉ ଟ୍ରାନଜିଏଣ୍ଟ ପ୍ଲିଜର ଆଣ୍ଡ ପେନ୍ ତା ପଛରେ ଅଟକି ଯିବା ନାହିଁ ଏବଂ ଆମର ସୁଖ ଦୁଃଖର ପ୍ରକରଣ ଗୁଡ଼ିକୁ ଆମେ ବୁଝିବା, ଏଇଭଳି ଏକ ବ୍ୟବସ୍ଥା ପ୍ରଭୁ କରିଥିଲେ। ତେଣୁ ପ୍ରଭୁଙ୍କ ପାଖରେ ଆମର ଅନନ୍ତ କୃତଜ୍ଞତା ଜ୍ଞାପନ ପୂର୍ବକ, ମାଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଆଲୋଚନାକୁ ଏଇଠି ରଖୁଛେ। ପୁଣି ଥରେ ଆସନ୍ତା ସପ୍ତାହରେ ଏହି ସମୟରେ ଆମେ ସମସ୍ତେ ସମସ୍ତଙ୍କୁ ଭେଟିବା ଏବଂ ବାକି ପରିଚ୍ଛେଦଟିର ଅଧ୍ୟୟନ ସମାପ୍ତ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା।